ଶୁଣନ୍ତୁ, ଏଇଠି ଝିଅ, ପୁଅ, ପୁରୁଷ କାହାକୁ ଦାୟୀ କରିବାନି, ଏଇଟା ସମସ୍ତଙ୍କର ଭୁଲ ରହୁଛି। ସରକାର ଏତେ ସୁବିଧା କଲା ପରେ ବି ଯେଉଁ ଝିଅ ହଉ କିମ୍ବା ପୁଅ ହଉ, ସେମାନେ ଯେଉଁ ଭୁଲ ଲାଇନ୍ଟାକୁ ସିଲେକ୍ଟ କରୁଛନ୍ତି, ବହୁତ ଖରାପ କରୁଛନ୍ତି। ଆଜିକାଲି ସରକାର ଝିଅମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଦେଲେ, କିଏ ପେଟ ପାଇଁ ପର ଘରେ ବାସନ ମାଜିଲା, କିଏ ମୂଲିଆ କାମ କରିବା ପାଇଁ ଗଲା, ତାପରେ ବି ଲୋକ ଯେଉଁ ସେକ୍ସୁଆଲ୍ କାମଟାକୁ ଯେଉଁ ନିଜର ବୋଲିକି, ନିଜର ବୃତ୍ତି ବୋଲି ଯେଉଁ ଭାବି ନେଉଛନ୍ତି, ସେଇଟା କ'ଣ ଠିକ୍? ଆମେ ନିଜେ ଇନକମ୍ କରିବା, ନିଜ ମାନେ ସାହସରେ କାମ କରିବା, ସେଇ ମୂଲ୍ୟ, ସେଇ କାମର ମୂଲ୍ୟର ପଇସାଟା ଯେତିକି କାମ ଦେବ। ଆମେ ସେକ୍ସୁଆଲ୍ କରିକି କେତେ ଟଙ୍କା ପାଇବା ଯେ ସେଇଥିରେ ଆମେ ନିଜକୁ ଖୁସି ରଖିବା? ସେଇ ଖୁସିରେ କ'ଣ ଖୁସି ଥାଏ? ତାପରେ ଏବେ ତ ହେଇଗଲା ଆମର ସବୁ ସୁବିଧା ଓଏ ହେଇଯାଇଛି, ସବୁ ପ୍ରକାର ସୁବିଧା ହେଇଯାଇଛି। ଲୋକ ସବୁ କ୍ଷେତ୍ରରେ ଓଏ କ'ଣ ଯେଉଁଠିକି ବି ସେମାନେ ତାଙ୍କର ମାନେ ବସା ଘର ଭାବି ନେଇଛନ୍ତି। ଆଉ ଗରିବ ଲୋକ କେଉଁଠି ଆଉ କାମ କରିବେ ଯେଉଁମାନେ? ଶୁଣନ୍ତୁ, ଓଏକୁ କେଉଁ ଗରିବ ଘରର ଝିଅ ତ କେବେ ଯିବେନି। କୌଣସି ଗରିବ ଘରର ଝିଅ ଓଏ ଯିବେନି କିମ୍ବା ଡିସ୍କୋ ଯିବେନି। ଏଇସବୁ ବଡ଼ ବଡ଼ିଆଙ୍କ ଘରର ଝିଅ ପୁଅ ଏମାନେ ସବୁ ଯାଆନ୍ତି। ତାଙ୍କର ପଇସା ଅଧିକା। ସେମାନେ ପଇସା ଯେତେବେଳେ ତାଙ୍କର ତେଲିରେ ତେଲ ଯେତିକ, ଯେତେବେଳେ ଅଧିକା ତେଲ ହେଇଯିବ, ସେମାନେ ମୁଣ୍ଡରେ ମାରନ୍ତି। ତେଣୁକରି ତାଙ୍କର ଯେଉଁ ସୁବିଧା ଯେତେବେଳେ ଯାହା ହେଲା, ସେମାନେ ଓଏ ଗଲେ। ତାପରେ ଡିଭୋର୍ସ, ଯେଉଁ ଡିଭୋର୍ସ କଥା ଅଛି, ଆମ ଗରିବ ଘରର କେତେଟା ଝିଅଙ୍କର ଡିଭୋର୍ସ ଅଛି ମୋତେ କହୁନାହାନ୍ତି? ଗୋଟେ ଗରିବ ଘର ଝିଅ କିମ୍ବା ଗରିବ ଘରର ପୁଅ, କେତେଟା ଝିଅକୁ ଆମର ଏ ଓଡ଼ିଶାରେ ଦେଖନ୍ତୁ, ଆମର ଏ ଓଡ଼ିଶାରେ କେତେଟା ଝିଅକୁ କେତେଟା ପୁଅ ଡିଭୋର୍ସ ଦେଇଛନ୍ତି, କେତେଟା ପୁଅକୁ କେତେଟା ଝିଅ ଡିଭୋର୍ସ ଦେଇଛନ୍ତି। ଏଇ ବଡ଼ ବଡ଼ିଆ ଘର ହେଉଛି ଡିଭୋର୍ସ, କାହିଁକି ସେମାନଙ୍କର ଚାଖେଣଖିଆ ପ୍ରକୃତି। ନିଜ ଘର ଭାତ ତାଙ୍କୁ ଭଲ ଲାଗେନି, ବାହାର ଭାତ ଭଲ ଲାଗିବ। ସେ ପାଇଁ ସେ ବଡ଼ ବଡ଼ିଆ ଘରେ ହିଁ ତାଙ୍କର ଡିଭୋର୍ସଟା ହେଉଛି। ଝିଅମାନେ ଆଉ କ'ଣ କହିବେ? ଝିଅମାନେ ତ ସେଇ ତ ଗରିବ ଝିଅମାନେ ତ ପର ଘରେ ମୂଲିଆ ଲାଗିବେ, ବାସନ ମାଜିବେ, ଖାଇବେ। ଆଉ ବଡ଼ ବଡ଼ିଆ ଘର ଝିଅ କିମ୍ବା ଏଇ ଯାହା ହେଲେ ବି ସେମାନେ ସବୁ ତାଙ୍କ କାମ କରିବେ। ହେଲା, ତାଙ୍କ ଯେଉଁମାନେ ଏଇ ଯେଉଁ ସେକ୍ସ କାମ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମୁଁ ଦେଶୀ କୁକୁର ଚାରିଟା ପାଳିକି ରଖିଛି। ଖାଲି 6 ମାସିଆ କୁକୁର ଏ ଶୀତ ଦିନିଆ ଗଣ୍ଠି ପଡ଼ିବେ, ରୋଡ଼ରେ ବୁଲିବେ। ଯେଉଁମାନେ ବେଶୀ କୁଲୁ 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 ହେଉନାହାନ୍ତି, ହେଲା, ସେମାନଙ୍କ ପାଇଁ ମୁଁ ଚାରିଟା ଦେଶୀ କୁକୁର ରଖିଛି। ତାଙ୍କ ପାଖକୁ ପଠେଇବି, ରୋଡ଼ ଉପରେ କୁକୁର ଗଣ୍ଠି ପଡ଼ିକି ବୁଲିବେ। ମୋ ଜୀବନ ପ୍ରତି ବିପଦ ନାହିଁ, I don't care. ମୁଁ କାହା ବାହାର ଖାଉନି, ମୁଁ ନିଜେ ଇନକମ୍ କରୁଛି, ନିଜେ ଖାଉଛି, ନିଜେ ବୁଲୁଛି। ମୁଁ କାହା ଅଣ୍ଡରରେ ନାହିଁ। ମୋତେ କିଏ କହିବ ମୁଁ କାହାକୁ ଡରିବି?